ଆଜି ଆମର ଗ୍ରୁପ ନମ୍ବର ହେଉଛି 1। ଗତକାଲି ଆମକୁ 10 ନମ୍ବର ବୈଠକର ଚିତ୍ର ମାଧ୍ୟମରେ କି ଖେଳ ମାଧ୍ୟମରେ କି ଗପ ମାଧ୍ୟମରେ ପରିବେଷଣ କରିବା ପାଇଁ ଆମକୁ କୁହାଯାଇଥିଲା। ତ ଆମେ 1 ନମ୍ବର ଟିମ୍ ଭାବିଛୁ ଯେ ଆମେ ନାଟକ ମାଧ୍ୟମରେ ଏଇ 10 ନମ୍ବର ବୈଠକ ବିଷାକ୍ତ ଖାଦ୍ୟ ଉପରେ କିଛି ପରିବେଷଣ କରିବାକୁ ଯାଉଛୁ।
ମୁଁ ଯାଉଛି, ପନିପରିବା ସବୁ ପୋକ ଲାଗିଗଲାଣି ତ ଔଷଧ ଟିକେ ସ୍ପ୍ରେ କରିକି ଆସିବି। ରୋଷେଇବାସ କରିଥିବି ହେଲା।
ଯାଉଛ?
ହଁ। ହଉ ଗଲି, ଶୀଘ୍ର ରନ୍ଧାବଢ଼ା କରିକି ଆସିବ।
କେତେ ଲାଗୁଥିବ ଯେ ଖାଇବ କି ନାଇଁ କି ମୁଁ ଭାତ ଆଣିଦେବି?
ହଁ, କେତେ ହଉଛି, ଅଳ୍ପ ଟିକେ ଲାଗିଛି ପନିପରିବା ପରା। ଟିକେ ଔଷଧ ସ୍ପ୍ରେ କରିଦେଇକି ପଳେଇ ଆସେ, ସବୁ ନଷ୍ଟ ହେଇଗଲାଣି।
ହଁ, ଯାଅ ବେଟି। ଝିଅମାନେ କିଆଣି ଖେଳୁଛନ୍ତି ଆରେ ମୁଇଁ ଦେଖି।
ଖେଳୁଛନ୍ତି ପରା ଜାଣିଲେ। ଯାଉଛି।
ହଁ, ଯା ଯା ଯା।
ଘରେ ଅଛ?
ହଁ, ସେ ଡାକୁଛନ୍ତି। ପିଲା ଛୁଆ ଧରି କରି କେତେ ଆଉ ତମେ ବାବା ପୁଣି।
ମା, ରମେଶ ଭାଇ ଘରେ ଅଛନ୍ତି?
ଏବେ ନଥିଲେ ବାବୁ। ଆଉ ଆରେ ବାରିଆଡ଼େ ବାଇଗଣ ଟିକେ ଟମାଟୋ ଟିକେ ଲଗାଇଛୁ ଯେ ସେନେ ପୋକ ଫୋକ ଲାଗିଛି, ଆଉ ସାର ଟିକେ ଛିଞ୍ଚାଡ଼ି ଯିବି କହିଲେ ଯେ ଯାଇଛନ୍ତି।
ଓ, ମୁଁ ସହରକୁ ଯାଇଥିଲି ତ ରମେଶ କହିଥିଲା ମତେ ଗୋଟେ ସେଟା ଲେଖିକି ଦେଇଥିଲି ଔଷଧ ଆଣିବୁ ବୋଲି, ତ ମୁଁ ଆଣି ଦେଇଥିଲି। ଟିକେ ତାଙ୍କୁ ଡାକିଦେବ।
ହଁ ପରେ ମୁଁ ଇଆଡ଼େ ଭାତ ଟିକେ ପକାଇ
ତାହେଲେ ମୁଁ ଅପେକ୍ଷା କରୁଛି ମା।
ହଁ, ପରେ ବସିଥାଅ ବାବୁ। ଏ ଝିଅ, ମୁଇଁ ଏସିକା ଜଣେ ବାବୁ ଆଇଛି ଆରୁ ତୋର ବାପା ଖୋଜୁଛନ୍ତି, ଆରୁ ମୁଇଁ ଏ ବାରିଆଡ଼େ ଯାଉଛି ତୋର ବାପାକୁ ଡାକି।
ଖେଳୁଛୁ ଗୋ ମା, ମୁଁ ଯାଇ ଯାଉ।
ହଁ, ତମେ ଏଇନେ ନ ଖେଳୁଥିବ। ଆର ହାଡ଼େ ରନ୍ଧାଘର କବାଟ ବନ୍ଦ କରି ନାହିଁ, ଆରୁ ଭାତ ଭୁତା ସବୁ ହାଡ଼େ ଅଛି, ବୁଲାଇଛି, ଆରୁ ମୁଇଁ ଯାଉଛି।
ଶୀଘ୍ର ଟିକେ ଆଇବ ମା।
ହଁ, ଦେଖବା, ତୋର ବାପା ସାରିଥିଲେ ବେଗି ଆଇବି, ନହେଲେ ନାଇଁ। ଆରୁ କିଆଣେ ଅଛ ଯେ ସାରିଲାକୁ ନାହିଁ ଉଷ ଛିଞ୍ଚି। ସିଏ ଜଣେ କେନ୍ ବାବୁ ଆଇଛି, କାଇ ଉଷ କଥା କହିଥିଲ କି ଯେ ମୁଇଁ ତ ଜାଣି ନାହିଁ ହେଲେ, ଆରୁ ଡାକି ଯା କହିଲେ, ଆରୁ ଆଇଛି। ଆଇବ କାଡ଼ା ଯା, ସରିଲ କି ନାହିଁ?
ନାଇଁ, ଔଷଧ ଟିକେ ଅଛି କା, ସରେଇ ସାରିଲେ କରି ଆସିବି। ତୁଇ କିଆଣେ ପିଲା ଧରି କରି ଆଇଲୁ ରେ?
ଆଉ କାହାକୁ?
ଖରା ହଉଛି, ଖରାରେ ପିଲାକୁ ଧରି କରି 10 ଥର ଘରକୁ ପଛକୁ ହଉଥାନୁ ଆମେ।
ଆରେ ୟାକୁ କେନେ ଛାଡ଼ି କରି ଆଇବେ? ସେମାନେ ତାକୁ ଦେଖ ବୋଲେ ଦେଖିବେ ନାହିଁ, ହେ ବାଲି ହେ କାଡ଼ା କୁଡ଼ି ଖେଳୁ।
ପିଲା ଟୁକଲି ଥିଲେ ତ ଦେଇଥିଲେ କାହିଁକି ଖରାରେ ଧରି କରି ବୁଲୁଛୁ?
ଏ ଏମାନେ କେନ୍ ଛାଡ଼ି କରି ପଳାଇବେ ତାরা ଯେ ବୋଲି ଛାଡ଼ି କରି ପଳାଇବି। ଆଉ ସରିଲା କାଡ଼ା କି ଯିବା ବେଗି।
କେନ୍ ବାବୁ ଆଇଛି ରେ?
ନାଇଁ, ମୁଇଁ ଜାଣି ନାହିଁ କାଡ଼ା ସେଠି କହିଲା, ଆର ଉଷ ଆଣି ଦେଇଛି ଆର କହିଥିଲା ବୋଲୁଥିଲା।
ହଁ, ବସ, ଆରୁ ମିଶି କରି ଯିବା। ଟିକେ ଅଛି ତ, ଔଷଧ ପକେଇ ଦେଇছি ନ ଯିବା।
ହଁ, ବେଗି ପକାବାର। ମୁଇଁ ଏଇଆଡ଼େ ମୋ ପିଲା କାଦରାନ ପୁଣି ଇଆଡ଼େ ଶୁଣା ଆଡ଼େ ବଇଛି ମୁଇଁ। ଆଇବ ବେଗି ଯିବା।
ଝିଅ, ବାପା ଆସିଲେ କି?
ନାଇଁ ତ ମା, ତ ଡାକିବା ପାଇଁ ଯାଇଛି ଆଉ।
ମୋର ଅଲଗା ସବୁ କାମ ଅଛି ତ, ଅଧଘଣ୍ଟା ହେଲାଣି, ଟିକେ ତମେ ଯାଇକି ଡାକିବ।
ହଁ, ଡାକି ଦେଇଯିବୁ ଆଉ ଲେଟ୍ କରୁ।
ହଉ ଝିଅ, ମା ତାହେଲେ ଟିକେ ଶୀଘ୍ର ଯାଇକି ଡାକିଦିଅ।
ଏ ମା, କିଆଣି ଆଇଲେ ରେ ଝିଅ? ମୁଇଁ ତ
ବାବୁ ତ ପଠେଇଲା ଆମକୁ, ମାକୁ ଟିକେ ଡାକି ଦେଇଯାଅ, ଏତେବେଳେ ସମୟ ଜଗି ପାରୁନାହିଁ କହିଲା, ଆମେ ପଳେଇ ଆସିଲୁ।
ଆର୍ କେମିତି ତମେ କେତେ ଜଣ ସବୁ ଆଇତ ଘରେ ସବୁ ଡାକି ବନ୍ଦ କଲ କି
ମା, ଡରବୁ ନାଇଁ କା ମା, ଘରେ ନା।
ଡାକି ବନ୍ଦ କଲ କି ନାଇଁ ଆରୁ ସେ
ହଁ, ଦେଇ ଦେଇଛୁ ଦିନ ପଳେଇ ଆଇଛୁ।
କାଡ଼ା କୁଡ଼ି ଆଇବେ ନା ଆରୁ ଖୁଲବେ ମିଶାନ କେମିତି କରି ଆଇଲୁ?
ବାବୁ ତ ପଠେଇଲା, ଡାକି ଦେଇଯାଅ, ଏତେ ସମୟ କଣ କରୁଛନ୍ତି ବୋଲି।
ଆସ ଏଇ ବାଟେ ଯିବା ଆମେ। ଆସ ଏଇ ବାଟେ ଯିବା ଟିକେ। ସେ ଏବେ ଟିକେ ଚାଷ କରୁଛନ୍ତି ସେ ମା ଘରେ ଯେ ମୁଁ ଟିକେ ଦେଖିବି।
ଆମେ ବସି କରି ଖେଳୁଥାଉ।
ହଉ, ଠିକ ଅଛି, ଯିବା।
ଏ ଶୁଣୁଛ କି ନାଇଁ ହାଡ଼ି ସବୁ?
କଣ କିରେ ବସିଛୁ ପରେ, କେତେ ଡାକୁଛୁ, କାମ ସରୁ କହିଲା ବେଳକୁ।
ହାଡ଼ି ଆମ ଦିଦି ମାନେ
ଖରା ହେଲାନ, ଝାଲ ମଇଲ ହେଲିନ ମୁଇଁ ଉଷ ପକାଇ ପକାଇ।
ହାଡ଼ି ଆମ ଦିଦି ମାନେ ଆଉଛନ୍ତି।
କାଣା କରୁଛନ୍ତି? ନମସ୍କାର।
ହଁ ପରା ଦିଦି, କିଆଣେ ଯାଉଥିଲୁ ଆରୁ ମୁଇଁ ଆରୁ?
ହଁ, ସେ ଚାଷ ଯେତେ କରୁନାହିଁ ଲୋକ ବାଇଗଣ ଟମାଟୋ, ସେଟା ଟିକେ ଦେଖିଯିବି ବୋଲି କରି ଯାଉଥିଲି।
ଓହୋ, ଏ ନେ ସେ ବାଡ଼ି ଆମ?
ହଁ ପରେ, ଏଇଠି ଯେନେ କରିଛ ଯେନେ ତମେ।
ହଁ, ହେ କେମିତି ବାଟ କରିଛୁ ହାଡ଼େ, ଆରୁ ଆମର ଘରେ ତାର ବାପାର ହାଡ଼େ ଉଷ ପରେ ଛିଞ୍ଚି ଯାଇଛି ଯେ ମୁଇଁ ଡାକି ଆଇଥିଲି।
ଓହୋ, ଔଷଧ ଦେଇଛ? ତମକୁ ଯେନେ ମୁଇଁ ହାଣ୍ଡି ଖତ ଯେନେ ଶିଖେଇଥିଲି, ସେଟା ଦଉଛ କି ଆଉ କାଣା ଦଉଛ?
ପୋକ ଲାଗୁଛି ଯେ। ନାଇଁ ଦିଦି, ସେଟା ତ ଦେଇ ନାଇଁ। ଆରୁ ଏ ବଜାରରୁ କି ଫୁଲବାଣୀରୁ କି ତାର ବାପା ଉଷ ଆଣିଛି, ସେଟା ହନ୍ତା ଛିଞ୍ଚି ଯାଇଛି। ହଁ, ଆର୍ ମୁଇଁ ଡାକି ଆଇଥିଲି ତାର ବାପାକୁ, ଆରୁ ଇଆଡ଼େ ହୁଡ଼ାରେ ବସିକିନା ଛୁଆକୁ ଟିକେ ଖୁଆଉଛି, ପଛେ ଯିବୁ।
ମା, ତମେ ସେଦିନ ମିଟିଂ ଯାଇନଥିଲ କି?
କେବେ ଦିଦି?
ବସିଛ, ଏମାନେ ବାଲିରେ ଖେଳୁଛନ୍ତି।
ହଁ ଦିଦି, ଆଉ କାଣା କରବା ଆରୁ? ଆମେ ତ ଲୋକ ସେମିତି ଘରେ କିଏ ନାଇଁ ବୋଲି ସବେ ଯାକ ପଳେଇ ଆଇଛୁ। ଏମାନେ ଖେଳୁଛନ୍ତି, ମୁଇଁ ଆଡ଼େ ହୁଡ଼ାରେ ବଇଛି ଆରୁ।
ତମକୁ ଯଦି ଏତେ ଶିଖେଇଲା ପରେ, କହିଲା ପରେ ବି ତମେ ବୁଝିବନି ମା, ଆଉ ତମକୁ ଆଉ କ'ଣ ବାହାର ଲୋକ ଆସିକି କହିଲେ ବୁଝିବ? ଆମେ ଗାଁ ଲୋକ ହେଇକି ତମକୁ ବୁଝଉଛୁ, କହୁଛୁ। ମିଟିଂରେ ବି ଯାଇକି କୁହାହେଲା। ଆଉ ମୁଁ ଯେଉଁ ଆମର ବୈଠକ ହେଲା, ସେଠି 3 ନମ୍ବର ବୈଠକରେ ଏ ବିଷୟରେ ଆଲୋଚନା କରିଥିଲି କି ନାହିଁ, କାର୍ଡ଼ ଦେଖେଇକି?
ଓ, ଏମିତିକା ଦିଦି, ମୁଇଁ ତ ସେଦିନ କଲା ବେଳକୁ ପରେ ଦିଦି ଡେରିରେ ଆଇଥିଲି, ଆର୍ ସେତଲାକୁ ସବୁ ସରିଥିଲା କେମିତି, ମୁଇଁ ଆରୁ ଶୁଣି ପାରିଲି ନାହିଁ ଆରୁ।
ଆଗ ପାଣି ଟିକେ ପିଇବି, ଶୋଷ ଲାଗିଲା।
ଓ, ପାଣି? ଓ, ଏଥିରେ ଯେ ଇଆଡ଼େ ତୋର ବାପା ପାଣି ଦେଇଥିଲେ। ସେଟା ଘରୁ ଆଣିଦେବି କାଡ଼ା ଆରୁ। ସେଟା ଚିପି ଖୋଲି ପାରୁ ନାହିଁ ଆଡ଼େ, ଖେତରୁ ଆଣିଦେବି।
ଆଣିଦେ, ସେଟା ପିଇଦେବୁ। ଆଣିଦେ, ଶୋଷ ଲାଗିଲା।
ଏ ନିଅ ନିଅ, ପିଅ। କେତେ ଶୋଷ ମରୁଛ ଦିନେ।
ଏ ଝିଅ, ର, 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 ର। ତମ
କାଇଁ ଲାଗି ଦିଦି ଏମିତି ମନା କରୁଛ? ସେ ଶୋଷରେ ମରିଯିବ ନା କହୁଛ?
ତମକୁ କହିଲି ସେ କଣ କି ହାଣ୍ଡି ଖତ ପକାଅ ବୋଲି, ତମେ ବଜାରରୁ ଯେନେ ଉଷ କିଣିକରି ଆଣିଲ, ସେଟା ପରା ବିଷାକ୍ତ ହୋଇଛି ବୋଲି କହିଲି। ମାନେ ଏବେ ଦେଖ କେମିତି ଆମେ ସେଇଟା ଯଦି ପୋକ ଲାଗି ଦେଉଛେ ଔଷଧ କି ନାଇଁ, ତ ସେଇଟା ଆମର ଯଦି ପୋକ ମରି ଯାଉଛି, ଆମେ ସେଇଟା ଯଦି ଏଠି ଦେଉଛୁ, ସେଇଟା ଆମର ପବନ ମାନେ ଔଷଧ ଦେଲା ତାର ପାଖାପାଖି ତ ଆମର ପବନ ଦ୍ୱାରା ସେଇଟା ଔଷଧ ଦୂଷିତ ହଉଛି ନା, ମାନେ ଆମର ଶରୀରକୁ ସବୁ। ତମେ ଏଇଠି ପିଲାକୁ ବସେଇ କରି କ୍ଷୀର ଖୁଆଉଛ, ଇନେ ତମକୁ ଇଏ ହବ କି ନାଇଁ?
କେମିତି କରି ହବ ଦିଦି? ମୁଇଁ ତ ଏଇ ତୋଡ଼ା ଆଡ଼େ।
ତୋଡ଼ା ଆଡ଼େ ସେଟା କେତେ ଦୂର ଯିବ ଜାଣିଛ କି ନାଇଁ? ଆମକୁ ଦେଖା ସେଟା ଯାଉନାହିଁ। ଆରୁ ଏନେ ପିଲାମାନେ ଖେଳୁଛନ୍ତି, ଏମିତି କାମ କରିବା କଥା କି? କରିବା କଥା ନାଇଁ ନା।
ମୁଇଁ ସେଦିନ ମିଟିଂ ଆଇନଥିଲି ବୋଲି ଜାଣି ନାଇଁ ପାରୁଛି।
ସେଟା ଲାଗି ବୋଲି କରି କହୁଥିଲି। ଡାକ ଡାକ, ତମର ସେ ବାବୁକୁ ଟିକେ ଡାକ।
ଶୁଣୁଛ କି ନାଇଁ ପିଲା?
ଅଛି ପରା ଟିକେ ର।
ଆସେ ଆସେ, ଆମର ଏଇ ଦିଦି ମାନେ ଆଇଛନ୍ତି, ଗ୍ରୁପ ଦିଦି ମାନେ ଯେ ଆରୁ କାଡ଼ା କାଡ଼ା କହିବେ କାଡ଼ା।
ଆ ଦିଦି ମାନଙ୍କର ଆରୁ କାମ ଅଛି କା? ଆସିବେ ପରେ ପଇସା ପାଉଛନ୍ତି, ସକାଳୁ ପାଇଲେ ଘର ଘର ଉଡ଼ା ଉଡ଼ା ଖେତ ଖେତ ବୁଲବା ଲାଗି ଅଛନ୍ତି, ଆସିବେ ନାଇଁ?
ହଁ, ଆସ ଆରୁ ଶୁଣବା ଟିକେ କାଡ଼ା କାଡ଼ା କହିବେ ଯେ। ଯିବା ବେଟି।
କାଇଁ ଦିଦି, ବୁଲି ଆଇଛ ଆଜି?
ହଁ ମା, ବୁଲି ଆସିଛି। ଆଉ ସେଦିନ ମୁଁ ଯାଇଥିଲି ତମ ଗାଁକୁ, ଆଉ ବୁଝେଇଥିଲି, କହିଥିଲି। ତାପରେ ଆମର ବୈଠକ ହେଇଥିଲା। ମା ସେଦିନ ଯାଇଥିଲେ, ଦେଖିକି ଆଇଲା ପରେ ବି ତମକୁ କ'ଣ କିଛି କହିନାହାନ୍ତି?
ଖାଲି ତ ପଇସା ଚାନ୍ଦା ମିଟିଂ ହଉଛି, ମନ କଲେ ଯିବି, ମନ କଲେ ନାଇଁ ବୋଇଲା। ମତେ କହି ନାହିଁ ତ କିଛି।
କିଛି ବି କହିନାହାନ୍ତି?
କାଇଁ କଥା ହେଇଥିଲ କି?
ତମକୁ ଆରୁ ମୁଇଁ କେମିତି କରି କହିଛି? ମୁଇଁ ସେଦିନ ଆରୁ ଡେରିରେ କରି ପହଞ୍ଚିଲି, ଆରୁ ମୁଇଁ ଆରୁ ଜାଣିଛି ସେଦିନ କଥା ହେଇଥିବେ ଆରୁ।
ମତେ ଦିଦି ମାନେ କିଛି କହିଲେ ନାଇଁ କାରେ?
ନାଇଁ, ପଛେ ମିଟିଂ ସବୁ ସରିଥିଲା ନା, ମୁଇଁ ଆରୁ ଶୁଣି ନାହିଁ ଟିକେ। ଆରୁ ମା ମାନଙ୍କ ଠାରୁ, ସେ ନାନୀ ମାନଙ୍କ ଠାରୁ ଟିକେ ଟିକେ ଶୁଣିଲି ଯେ ଆରୁ ହୋଇଥିବ କି ନ ହୋଇଥିବ। ଆରୁ ସେଟା ଦୋକାନରୁ ଆଣିଲାଟା ସିନା ସାଙ୍ଗେ ହବ, ସାଙ୍ଗେ ମରବ ବୋଲି କରି ମୁଇଁ ଆରୁ ସେ ଆଣିଯାଅ ବୋଲି କରି କହିଲି। ଆରୁ ସେ କାଇ କାଇ ଉଷ ଫସା ସେ କାଡ଼ା କି ହାଣ୍ଡି ଖତ ହାଣ୍ଡି ଖତ ବୋଇଲେ ଟିକେ ସେଟା ତିଆର କରବ, କେତେ ଲାଗୁ କେତେ ଲାଗୁ ଜିତିଯିବ ବୋଲିକରି ମୁଇଁ କହିଲି ନାହିଁ ଆରୁ।
ହେଲେ ବାପା, ତମେ ଏଇଟା କେତେ ଦିନ ହେଲା ଚାଷ କରୁଛ?
ଏଇଟା ତ ଫୁଲବାଣୀରେ ସେ ଜଗନ୍ନାଥ ନର୍ସରୀରେ ଉଷ ମିଳୁନାହିଁ କା ମା? ଆମର ସେ ଗ୍ରାମ ସେବକ ଧାନ ଦେଉଛି ତ ସାର ଦେଲେ ବେଶୀ ବେଶୀ ହବ ବୋଲି କରି ଦେଇଥିଲା ସାର। ସେଟା ଟିକେ ବଲଫା ଥିଲା ତ ଏଇଟା ଭଲରେ ଟିକେ ଫଳ ଧରୁ ବୋଲି କରି ମୁଇଁ ପକଉଛି। ହେଲା ନ ଏଇଟା ଔଷଧ ପକେଇବାର।
ହେଲେ ତମେ ସେଠୁ ଆଣିକି ଏଇଟା ଚାଷ କରୁଛ?
ହଁ।
ହେଲେ ଆଗ କାଳରେ ତମର ବାପା କି ତମର ଯିଏ ଥିଲେ, ସେମାନେ କେମିତି କରୁଥିଲେ କୁହ ତ ଟିକେ ମତେ।
ଖର୍ସି, ଛେଲି ଲେଣ୍ଡି, ବାରି ଜଗଡ଼ା ଯାକ ଗଦେଇ କରି, ପୁଡ଼େଇ କରି, ଖତ କରି କରି ବାରିରେ ପକେଇ କରି ଲଗାଉଥିଲେ।
ଲଗଉଥିଲେ।
ହଁ।
ହେଲେ ସେତେବେଳକୁ ଫଳୁଥିଲା କି ନାହିଁ?
ଫଳୁଥିଲା।
ଫଳୁଥିଲା। ଏବେ କ'ଣ ଏଇ ଔଷଧ ଦଉଛ ଯୋଉ, ତା ଅପେକ୍ଷା ଏଟା କ'ଣ ବେଶୀ ଫଳୁଛି?
ବେଶୀ ଫଳୁଛି ଦିଦି।
କହୁଛ ପା ଦିଦି।
ଗୋଟେ ଗଛରେ 10 କିଲୋ 12 କିଲୋ ଫଳୁଛି ପରେ ବାଇଗଣ ଆମଟା।
ତାର କେମିତି ଟେଷ୍ଟ ଭଲ ରହୁଛି?
ହଁ, ଟିକେ ପିତରୁ ପିତରୁ ହଉଛି। ଆରୁ ଛେଲି ଲେଣ୍ଡିରେ ଗଲାଟା କାଡ଼ା କି ଟିକେ ଟାଣ ହେଇକରି ଚିପି ଦେଲେ ଟିକେ ଫସ କରି କରି ଟିକେ ସ୍ୱାଦ ସ୍ୱାଦ ଲାଗୁଛି। ଏଇଟା ଟିକେ ରାନ୍ଧିଲେ କଷର ହଉଛି ଆଉ।
ଏଟା ତମେ କେମିତି ବିକ୍ରି କରି ଯାଉଛ?
ଟେମ୍ପୁ ଯାକ ଗଦା ଗଦା, ବସ୍ ଯାକ ଗଦା ଗଦା ତୁଲୁଛୁ ତ ନେଇକରି ଯାଉଛୁ ଆର୍ ବିକୁଛୁ।
ଆଉ ଆଗରେ କେମିତି ବିକୁଥିଲ?
ହଁ, ଭାର କରି କରି ଦୁଇ ବାର ଭୁଲ କରୁଥିଲି, କାନ୍ଧରେ ବୋହୁଥିଲି ଆରୁ ନେଉଥିଲି। ଇଲାଗି ଆରୁ କିଏ ଚାଲୁଛି ନା, ଗାଡ଼ି ମଟର ଗଦା ଗଦା ଲଦୁଛୁ ଆର୍ ଯାଉଛୁ।
ହେଲେ ଏବେ ଆଉ ମୁଣ୍ଡରେ ବୋହିକି ଭାର ଧରିକି ନେଉ?
ନାଇଁ, ନେଉ ନାଇଁ।
ଖଟର ଭାର ଧରିକି ଯାଉଛ?
ପିଲାକୁ ଆରୁ ବୟସ ଅଛି କା ମା, ଗୋଡ଼ ହାତ ସବୁ ବସି ଯାଉଛି, ଚାଲି ବୁଲି ପାରୁନାହିଁ, କେମିତି କରି ବୋହି କରି ନେବି?
ହଁ, ବାପା, ମୋର କଥା ଟିକେ ଶୁଣ। ଆଗରୁ ଯେନେ ତମର ବାପା ମାନେ ଯିଏ ଚାଷ କରୁଥିଲେ। ସେମାନେ ତାପରେ ସେମାନେ କେତେ ଦିନ ଏମିତି ମାନେ ବିନା ଯୋଉ ଆମର ଏଇ ସାର ଦିଆ ଔଷଧ ମାନେ ଖାଉନଥିଲେ ନା, ସାର ଦିଆ ଜିନିଷ ଯାକ, ତ ସେମାନେ କେତେ ଦିନ ବଞ୍ଚୁଥିଲେ ଆର୍ କେମିତି ରହୁଥିଲେ? ଆର୍ ଏବେ ତମେ ଯେନେ ଏଇଟାକ ଅଧିକ ଲେଖା ପାଉଛ, ଆର୍ ସେରାକ ଖାଇକରି କେମିତି ରହୁଛ ଆର୍ କେତେ ଦିନ ବଞ୍ଚୁଛ?
ମୋର ବା 120 ବର୍ଷ ବଞ୍ଚିଲା ମା।
120 ଦିନ, 120 ବର୍ଷ। ଆର୍ ଏବେର ଲୋକମାନେ?
ହଁ, 60-70 ବର୍ଷ ବଞ୍ଚିଲେ ଭାଗରୁ ବଲକା।
ତାହେଲେ ତମେ କଣ କମ ବୟସରେ ମରିବା ପାଇଁ ଚାହୁଁଛ?
କେମିତି କରି ମରବୁ? ଏତିକି ଲେଖା ଇନକମ ହଉଛି, ମରବୁ?
ତାହେଲେ ତମେ ତ ସେ ବିଷ ଆଣିକି ବଗିଚାରେ ଯାଉଛ, ସେଠୁ ସେ ଫଳ ପନିପରିବା ଖାଉଛ, ଆଉ ତମେ କଣ ଅଧିକ ବର୍ଷ ବଞ୍ଚିପାରିବ?
ମୁଇଁ ଉଷ ସିନା ପକଉଛି, ବିଷ କେନେ ପକେଇବି ଆଉ?
ବିଷ ହେଲାନି କି ସେଟା? ଏବେ ତମେ ବାହାରୁ କିଣିକି ଆଣିଲ, ତାପରେ ସେଟା ତମେ ସେଠି ପକେଇଲ, ପକେଇଲା ପରେ ଏବେ ଦେଖ, ପିଲା ଛୁଆ ପାଖରେ ଅଛନ୍ତି, ଆଉ ସେ ମା ବି ସେଠି ଧରିକି ଛୁଆକୁ କ୍ଷୀର ଦଉଛନ୍ତି, ତମେ ବି ଏଠି ଦଉଛ। ହେଲେ ତମେ ଚପଲ ଲଗେଇନ, ଇଆଡ଼େ ମୁଣ୍ଡରେ ବି କିଛି କ୍ୟାପ୍ ନାହିଁ, ମୁହଁରେ ମାସ୍କ ନାହିଁ, ଏ ହାତରେ ବି ସେ ଗ୍ଲୋଭ୍ସ ନାହିଁ। ଏ ଅବସ୍ଥାରେ ଯଦି ଚାଷ କରିବ, ତାହେଲେ ତମେ କଣ ସୁରକ୍ଷିତ ରହିବ?
ତାପରେ ମା, ଔଷଧ ଦେଇ ସାରିକରି ଗଲା ସରକୁ ତମକୁ କେମିତି ଲାଗୁଛି କି ନାଇଁ କିଛି ଲାଗୁନାହିଁ?
କେମିତି ଲାଗୁଛି କହିଲେ କରି ଦିଦି, ଘରକୁ ଗଲେ ଖାଲି ଗୋଡ଼ ହାତ ଟିକେ ସିଢ଼ି ସାରା ଲାଗୁଛି, ମୁଣ୍ଡ ଟିକେ ବୁଲେଇଲା ଲେଖା ଲାଗୁଛି, ଆରୁ ସେ ହୋଇକରି ଟିକେ ଭଲ ଭଲ ଲାଗୁଛି।
କାଇଁ କେମିତି ଲାଗୁଛି ବୋଲି ତ ତମେ ଜାଣୁନାହିଁ?
ସେଟା ବୁଲି ବୁଲି ବିଲ ଯାକ ସବୁ ଉଷ ମାରୁଛି, ହାଲିଆ ହେଲେ ସେମିତି ହେବେ ନା।
ହାଲିଆ ଲାଗିବ?
ହଁ।
ହାଲିଆ ଲାଗି ନାହିଁ ଦିଦି, ସେଟା ତମେ ଯେନେ ଫୁଲବାଣୀରୁ ଆଣିକରି ଔଷଧ ଦଉନି, ସେ ଔଷଧର ପାୱାରରେ ଏମିତି ତମକୁ ଲାଗୁଛି।
କାହିଁ କଥା କହିଲ ଦିଦି, ଉଷ ଲାଗି ହାନ୍ତି ହେଲେ ଲୋକ ଚାଷ କରତେ କା?
ସେଟା ପରେ ଔଷଧ ଦେଲେ ତ ଯେମିତି ଆମର ସେ ପୋକରାକ ମରି ଯାଉଛନ୍ତି, ତ ଆମେ ବି ଗୋଟେ ହୁନ୍ତା ଜୀବନ ନା ଆମର, ସେ କଣ ପୋକର ଯେମିତି ଗୋଟେ ଜୀବନ ଅଛି, ସିଏ ଯଦି ମରିଯାଉଛି, ତ ଆମର ବି ଗୋଟେ ଆମେ ମଣିଷ ଜୀବନ, ତ ଆମକୁ ବି ସେଟା କିଛି ଇଏରେ ଇଏ ହବ ନା, ପ୍ରଭାବିତ ହବ ନା। ସେଇଟା ଲାଗି ଆମର ଗୋଡ଼ ହାତ ଯେନେ ମୁଣ୍ଡ ଟିକେ ଟିକେ ବୁଲେଇ ହଉଛି ବୋଲୁଛ, ଝିମଝିମ ହଉଛି, ଖୁଜେଇ ହଉଛି ବୋଲୁଛ, ସେମିତି ହଉଛି ଆଉ।
ଏଥିରେ ବୁଲୁର ମା, ଦିଦି ମାନେ ଏମିତି କହୁଛନ୍ତି ତ।
ହଁ ପରେ ଦେଖୁନ ପିଲାର ବାପା, ଏମିତି ଏମିତି କଥା ନାଇଁ।
କେମିତି କରବା?
କେମିତି କରବା ଆରୁ? ଇ ମାନେ ମିଶା ତ ଘରକୁ ଗଲେ ତାହେଲେ ହାପୁରି ଛିଡ଼ା ହଉଛନ୍ତି।
ତୁ ନ ରାନ୍ଧିଛୁ କାଟା ଯେ ଏଇଟା ଆଲୁ ନା ଯୁଡେ, ବାଇଗଣ ଯୁଡେ ଧରେ ଆରୁ।
ହଁ, ଧରଛି ଧରଛି, ର ର ର।
ମା, ଘରକୁ ଗଲାବେଳକୁ ଟିକେ ଆମେ ଟମାଟୋ ଗୋଟେ, ଆଳୁ ଗୋଟେ ମୁଡ଼େଇ ନେଇଯିବା, ବାରିରେ ଲଗା ହେଇଛି।
ହଁ, ଏଇ ଯାକ ଏଇ ଯାକ ଏଇ ଯାକ ଧରେ ପତ୍ର ହେଇଛି ହେଲା।
କଷିଟା ଉଠ ନାହିଁ।
ନାଇଁ, ପତ୍ର।
ପତ୍ର ହଉ, ଗଛରେ ବେଶୀ ଫଳିଛି, ପକା ନାହିଁ ଝିଅ, ସବୁ ଗଛ ଉଣ୍ଡି ଯିବ।
ସେଟା କଣ ଧରିଛ ଦିଦି?
ଏଇଟା ଇନର ପରେ ହନ୍ତା ତୁଲି ଆରୁ ଏଇଟା ଧରୁଛି।
କଣ ତୋଳିଲ ମା ସେଠୁ?
ବାଇଗଣ ଯୁଡେ, ଟମାଟୋ ଯୁଡେ, ମରିଚ ଯୁଡେ, କୁନ୍ଦୁରୁ ଯୁଡେ, ସବୁ ଯୁଡେ ଯୁଡେ ତୋଳିଛି ମିଶାମିଶି।
ସେଟା କଣ କରିବ?
ନେଇକରି ମୁଁ ରାନ୍ଧିବି ନାଇଁ ଦିଦି।
ରାନ୍ଧିବ?
ହଁ, ରାନ୍ଧିବି, ଏଇ ପିଲାମାନେ ଖାଇବେ, ଆମେ ଖାଇବୁ, ସବୁ ଖାଇବୁ ଆଉ।
ହେଲେ ଏବେ ଏଇଠି ତମେ ଔଷଧ ପକେଇଲ?
ହଁ।
ସେଟା ନେଇକି ଆଉ ଥରେ ରୋଷେଇ କରିକି ଖାଇବ?
ଆରେ କର ପତ୍ର।
ଆଁ?
ଏ ବାପା, ତମକୁ ଏବେ ପରେ କହିଲୁ ବାପା, ତମେ ଔଷଧ ଦେଲା ବେଳକୁ ଏମିତି ଲାଗୁଛି କହୁଛ, ପୁଣି ଔଷଧ ଦେଇକରି ସେ ହନ୍ତା ପନିପରିବା ନେଇକରି ରାନ୍ଧିକରି ଖାଇବ?
ଏ ମାଇଟା କାଇଁ ଲାଗି ଲଗାଇଛୁ?
ସାଙ୍ଗେ ସାଙ୍ଗେ ଯଦି ନେଇକରି କହିଲେ କରି ସେଟା ତମକୁ କିଛି ହବ ନାହିଁ?
ନାଇଁ କରି ଟିକେ କାଟି କରି ଧୋଇ କରି ତ କୁଟନା ପର୍ଜନା କଲେ ସବୁ ପଲେଇବ, କାଡ଼ା ଅଛି?
ନାଇଁ ବାପା, ସେମିତି କର ନାହିଁ। ଏବେ ଦେଖ, ଔଷଧ ଦେବା ମାତ୍ରେ ଯଦି ତମକୁ ସେମିତି ହେଲା ବୋଇଲେ, ତମେ ଯଦି ସେ ଔଷଧ ସାଙ୍ଗେ ସାଙ୍ଗେ ଔଷଧ ଦେଇକରି ସାଙ୍ଗେ ସାଙ୍ଗେ ପନିପରିବା ନେଇକି ଯିବ ବୋଇଲେ କରି ସେଟା ତମର ଦେହକୁ ବିଷାକ୍ତ ହବ।
ଓହୋ, ହନ୍ତିକା ଦିଦି?
ନେବ ନାହିଁ ତା।
ଓ, ନେବୁ ନାହିଁ?
ହଁ।
କେମିତି କରବାରେ ବୁଲୁର ମା?
ନାଇଁ।
ଚାଷ କାମ ଛାଡ଼ବାରେ, ଆମେ ଫୁଲବାଣୀରୁ ନ କିନି କିନି ଖାଇବା।
ନାଇଁ ନାଇଁ ଗୁଲୁ ବାପା, ଇଟା ନେବା ନାଇଁ।
ନାଇଁ, ନାଇଁ, ବାପା। ଏବେ ମୁଇଁ ସୁମିତ୍ରା ଦିଦି କାଇଁ ଲାଗି ହେଇଛି?
ତମେ ଏବେ ନିଅ।
ମୁଇଁ ତମକୁ ସେତେବେଳେ ପତେଇ ଆସିଥିଲି କି ନାଇଁ?
ଓହୋ, ହଁ।
ଆଉ ତମେ ସେ ଫୁଲବାଣୀରୁ ଆଣିକରି ମୋ ଚାଷ କରୁ ଅଧିକ ପାଇବୁ ବୋଲି କରି କହୁଛ।
ଶୁଣ ବାପା, ତମେ ଫୁଲବାଣୀରୁ ଆଣି ତମକୁ ମନା ନାହିଁ, ତମେ ଆଣିପାରିବ, କିନ୍ତୁ ଚାଷ ବି କରିପାରିବ। ହେଲେ ଫୁଲବାଣୀରୁ ଯୋଉ ଆଣିବ ସେ ପନିପରିବା ଆଣିଲେ ତମେ କଣ କରିବ ଜାଣିଛ? ହଳଦୀ ପାଣି କି ଲୁଣ ପାଣି ସେଥିରେ ସଫା କରିକି ଧୋଇବ, ତାପରେ ଯାଅ ସେଟା ରୋଷେଇ କରିକି ଖାଇବ।
ଓ।
ହଁ।
ତାପରେ ଆରୁ ମା, ତମକୁ ମୁଇଁ ସେ ହୁନ୍ତା ତମର ତ ଛୋଟିଆ ଛୁଆ ଅଛି ନା?
ହଁ ପରେ।
ସେ ପୁଷ୍ଟି ବଗିଚା ବନେଇବା ଲାଗି କହି ନାଇଁ ଥିଲି?
ହଁ, କହିଥିଲ ଦିଦି।
କରିଥିଲ, ସେଦିନ କରିଥିଲ, ଅଧା କରିଦେଲି ଆର୍ ଆଇଲି ମୁଇଁ।
ହଁ।
ଆଉ ସେଟା ସରାଇଲ କି ନାଇଁ?
ନାଇଁ, ସବୁ ଯାକ ସରାଇଲି ଯେ ସେ କରା କରା ଯେ
ତୁଇ ତ ରେ ପୁଷ୍ଟି ବଗିଚା ପଇସା ଦେଲେ ନାଇଁ, ଭାଙ୍ଗି ଦେବା ଆରୁ ଆଡ଼େ ଚାଷ କରବା ବୋଇଲୁ ଆରୁ।
କହିଲି।
ମତେ କହିଲୁ କହିବି ନାଇଁ ବୋଲୁଥିଲୁ।
କହିବି ନାଇଁ।
ତୁଇ ତ ପଇସା ଦେଲେ ନାଇଁ, ପଇସା ଦେଲେ ନାଇଁ ବୋଇଲୁ। ତସି ଦେବ ଆରୁ ପୁଷ୍ଟି ବଗିଚା କରବି ନାଇଁ ମୁଇଁ ବୋଇଲୁ, ତସି ଦେଲି। ଏଟା କି କିଏ କରବ ପୁଷ୍ଟି ବଗିଚା?
କିଏ କରବାର? ଏବେ ଆର ଦିଦି ମାନେ ସବୁ ବୁଝାଇବେ, ବୁଝିଲୁ? ଏବେ ଆଉ ଥରେ କରିବେ ଆଉ।
କେମିତି କରି ସେଟା ପୁଷ୍ଟି ବଗିଚା କଲେ ବୋଲେ କାଣା ହବ? ଆରୁ ଔଷଧ ପକେଇବା ନାଇଁ ସେନ?
ନାଇଁ, ଦିଦି ମାନେ କି କହିଲି ତ ସବୁ।
କାଇଁ ଔଷଧ ଦେବେ ଦିଦି ମାନେ? କହି ସିନା ଦଉଛନ୍ତି।
କହିବେ ନା, ସେମାନେ ପଚରାଇବେ।
ପଚରାବେ ଆରୁ।
ହଁ ବାବା, ଶୁଣ, ମୁଇଁ ତ ସେତେବେଳେ ବି ସେ କହିଥିଲି, ପୁଷ୍ଟି ବଗିଚା କରି କରି ସେ ତମର ଗୋବର ଖତ ଆହୁରି ଛେଲି ଲେଣ୍ଡି ଆରୁ କୁକୁଡ଼ା ଘାସର ମଇଳା ନେଇକରି ଗୋଟେ ଗାତରେ ରଖିବ। ତାପରେ ସେଟା ମିଶିଲା ପରେ ତାକୁ ନେଇକରି ସେ ଯୋଉ ଗଛ ଲଗେଇବ, ତାର ଚାରିକାନିରେ ଦେବ। ହେଲେ ସେଟା ଆଗ କାଳରେ ଯେମିତି ତମର ବାପା କରୁଥିଲେ, କରୁଥିଲେ କି ସେମାନେ ଏମିତି ଫୁଲବାଣୀରେ ଔଷଧ ଦଉଥିଲେ କା?
କରୁଥିଲେ। ସେତଲାଗୁ ଆରୁ ଔଷଧ ଥିଲା କା ଦିଦି ଆରୁ?
ହଁ, ନଥିଲା ନେଇକା। ସେତଲାଗୁ ନାଇଥିଲା ବୋଲି କରୁଥିଲେ। ସେମିତି ଏବେ ବି ଆମେ ସେ ବାପା ମାନେ ଯେମିତି କରୁଥିଲେ, ଯେତିକି 120 ବର୍ଷ ବଞ୍ଚିବା ଲାଗି ଚାହୁଁଥିଲେ, ଆମେ ବି ସେମିତି ଏବେ ଆମେ ସେ ଗୋବର ଖତରେ କରିବା ଆଉ ଛେଲେଣ୍ଡିରେ କରିବା, ଲିମ୍ବ ପତ୍ର ଯେମିତି ହାଣ୍ଡି ଖତ।
କୁକୁଡ଼ା।
ମୁଇଁ ମାକୁ ସେଦିନ ଆସିଥିଲା, ସେ ମା ଘରେ ଗୋଟେ ଆମେ କରିଥିଲୁ ଯେ ସେଦିନ ଆସିଥିଲା, ଦେଖିଛି।
ଦେଖିଛି।
କିନ୍ତୁ ତାକୁ ସେ କହିଲି, ସେମିତି କରି କରି ସେ ତମର ପୁଷ୍ଟି ବଗିଚାରେ ପକେଇବ ଆଉ ସେନୁର ଫଳ ଖାଇବ। ସେନୁର ଖାଇଲେ କିନା ତମର ପିଲା ବି ସୁସ୍ଥ ରହିବ, ତମେ ବି ସୁସ୍ଥ ରହିବ, ସବୁ ଭଲ ରହିବ ବୋଲିକିନା କହିଥିଲି।
କେମିତି କରବା ରେ ବୁଲୁର ମା?
ନାଇଁ ନାଇଁ ନାଇଁ, ଏବେ ଦିଦି ମାନଙ୍କ କଥା ମାନିବା।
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 ଏ ଝିଅ, ହେଟା ଖାଇବା ନାଇଁ ରେ।
ଖାଇବା ନାଇଁ, ଖାଇବା ନାଇଁ। ରଖିଦେ, ରଖିଦେ, ଆମେ ବାରିରେ ରଖିଦେ।
ରଖିଦଉଛୁ ମା।
ଆର ପଚାଟି ବି ମୁଁ ଖାଉଛୁ।
ଖାଉଛୁ।
ନେବା ନାଇଁ।
ତେବେ ଆମେ ପୁଷ୍ଟି ବଗିଚା କରବା।
କରବା।
ଖର୍ସି, ଛେଲି ଲେଣ୍ଡି, ଜଗଡ଼ା, କୁକୁଡ଼ା ଗୁଅ ମିଶେଇ କରି ସବୁ ସେନେ ତିଆରବା, ବେଡ ତିଆରବା।
ଜଗଡ଼ା, ସବୁ ଯାକ, ତମେ ତିଆରବା, ହଁ।
ବେଡ ଶୁଖେଇ କରି ଉପରେ ବୁତି କରି ସେଟା ଶୁଖେଇବା କି କେମିତି କରିବୁ?
ସେ ବେଡ ତୋଡ଼ାକୁ ଗୋଟେ ଗାତ ଖୋଲିବ କହିଲେ।
ବେଡରେ ଗାତ ଖୋଲିବ?
ନାଇଁ।
କି ଦୁଆରେ ଗାତ ଖୋଲିବ?
ନାଇଁ, ସେ ବେଡ ତୋଡ଼ାକୁ ଗୋଟେ।
ତୋଡ଼ାକୁ ଖୋଲା ହବ।
ହଁ, ଖୋଲା ହବ। ଆଉ ହାଟା ପରେ ମତେ କହିଥିଲେ।
ଏ ଝିଅ, ବାରି ଚାକର ଜଗଡ଼ା ଆଣିବୁ ରେ, ଗଦା କରିବା।
ହଁ ଗୋ ମା।
ଶୁଣ।
ଏବେ
ବାପାଙ୍କୁ ଟିକେ କହୁଛି ହେଲା, ଏବେ ତମ ଘରେ ଯେତିକି ଅଳିଆ ଆବର୍ଜନା ବାହାରୁଛି ସବୁ ଗୋଟେ ଜାଗାରେ ଜମା କରିବ। ଆଉ ଛେଳି ରଖିଛ, ଛେଳିର ଛେଳି ଲେଣ୍ଡି, ତାପରେ ଗୋବର ଖତ, ତାପରେ କୁକୁଡ଼ା ଗୁଅ, ସବୁ କିଛି ସେ ଯାକ ତମେ ଇଏ କରିକି ଯେତେବେଳେ ବି ତମେ ତମର ଏବେ ଏଇଟା ଔଷଧ ଆଣିକି ଦଉଥିଲ କି ନାହିଁ, ସେଟା ଆଉ ଜମା ଦେବନି କି କିଣିକି ଆଣିବନି।
ରଖିଛୁ ଦିଦି।
ନିଜେ ତିଆରିକି ତମେ ନିଜେ ପକେଇବ ତମ ଚାଷରେ। ସେଠୁ ତମେ ଖାଇ ବି ପାରିବ, ବିକି ବି ପାରିବ। ସେଟା ଆମ ଦେହ ପାଇଁ ବି ଭଲ। ଆଉ ତମର ଯେତେବେଳେ ତମେ କହିଲ ସେ ବିଷ ପ୍ରୟୋଗ କରିବା ଦ୍ୱାରା ତମେ କ'ଣ କହିଲ, ମୁଣ୍ଡ ବୁଲେଇ ହେଉଛି ଆଉ ଜିମ୍ ଜିମ୍ ହେଉଛି, ହାତ ଗୋଡ଼ ବଥା ହେଉଛି ବୋଲି କହିଲ କି ନାହିଁ? ସେଇ କାରଣ ହିଁ ତମକୁ ସେଟା ସେମିତି ଲାଗୁଛି। କିନ୍ତୁ ତମେ ଜାଣିପାରୁନ ସେଟା ଯେ ନାଇଁ ମୁଁ ହାଲିଆ ହେଇକି ଏମିତି ହେଉଛି ବୋଲି କହୁଛ। କିନ୍ତୁ ତମର ସେଟା ନିଶ୍ୱାସ ପ୍ରଶ୍ୱାସ, ତାପରେ ତମେ ଚପଲ ବ୍ୟବହାର କରୁନ, ସେଇ ଇଏରୁ ତମ ଦେହକୁ ଯାଇକି ତମର ସେଟା ମୁଣ୍ଡ ବୁଲେଇ ହେଉଛି ଆଉ ହାତ ଗୋଡ଼ ଝିମ୍ ଝିମ୍ ହେଇକି ତମକୁ ଇଏ ଲାଗୁଛି। ସେଥିପାଇଁ ତମେ ଜୈବିକ ପଦ୍ଧତି, ବାପା, ଜୈବିକ ପଦ୍ଧତିରେ ତମେ ଇଏ ଚାଷ କରିବ ଆଉ ଖାଇବ।
ହାତୀ କରବାରେ ବୁଲୁରୁ ମା, ସେଠିକାକୁ ଯାଇକି ମତେ ଛିଡ଼ ଛାଡ଼ ଲାଗୁଛି ରେ। ଭଲ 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 ଲାଗୁଛି।
ବାନ୍ତି ଲାଗୁଛି ଆଉ। ହଁ, ତମେ ମିଶା।
କିଛି ନ ଖାଇଲେ ନାହିଁ।
ନାଇଁ, ହଁ।
ଖାଇବା ଲାଗି ପୁଷ୍ଟି ପୁଷ୍ଟି।
ନାଇଁ, ଖାଇପାରିବି।
ଏ ମା, ଭୋକ ଲାଗିଲା, ଘରକୁ ଯିବା।
ଯିବା ମା, ଘରକୁ ଯିବା। ଭାତ ଦେବୁ।
ହଁ, ତେବେ ଆଜି ଠାରୁ ଆମେ ଶପଥ କରିବା ଆରୁ ରାସାୟନିକ ପଦ୍ଧତି କାମ କରିବା। ହାଁ, ସେଟା ଜୈବିକ ସାର କେମିତିଟା ଅଛି ସେଟା ତିଆରି କରି ହଁ।
ତିଆରି କରିବା।
ବାପା, କୃଷି ମିତ୍ର ଦିଦି ଆସିବେ ଆଉ ତମର କ'ଣ କ'ଣ ଆବଶ୍ୟକ ସେ ଜୈବିକ ସାର ତିଆରିବା ପାଇଁ ସବୁ କିଛି ସେମାନେ କହିବେ, ଶିଖେଇବେ। ତାପରେ ତମେ ସେ ପଦ୍ଧତିରେ ଚାଷ କରିବ।
ହଁ ବାପା, ମୁଇଁ ଯିବି ହେଲା। ଏବେ ତମେ ଆରୁ ଏଇ ରାସାୟନିକ ସାରରେ ବ୍ୟବହାର କର ନାହିଁ। ମୁଇଁ ଆସିବି ଜୈବିକ ସାରରେ, ଯେମିତି ଅଗ୍ନିଅସ୍ତ୍ର ଆଉ ହାଣ୍ଡି ଖତ, ଏ ଯାକ ମୁଁ ସବୁ ବତେଇବି ଆଉ ତମେ ସେ ଇଏରେ ଚାଷ କରବ। ଆଜି ଶପଥ ନିଅ।
କଣ କରବାରେ
ତାଙ୍କେ କ'ଣ କ'ଣ
ଭୋକ ଲାଗିଲାଣି।
ଭାତ ଖାଇବା ଆଉ କ'ଣ କ'ଣ ସବୁ ତିଆରି ପାଇଁ ହେବ ସେ ଯାକ
ଭାତ ଯୋଡ଼େ ଦେବୁ।
ଗଲେ ମୁଇଁ କହିଦେବି।
କାଇ ପତ୍ର ରାକ ଗଦା କର କହିବ? ନିମ୍ବ ପତ୍ର, କାଇ ପତ୍ର।
ଆଉ ସେଟା ଦିଦି ଆଇଲେ ତମକୁ ବୁଝେଇବେ। ଦିଦି ଧରି କରି ଆଇବ। ତମେ ଗୁଡ଼ ରଖିଥିବ ଆଉ ସେ ପରିସ୍ରା ରଖିଥିବ, ଗାଈର ପରିସ୍ରା, ଗୋବର ଟିକେ,
ଆହୁରି ଲିମ୍ବ ପତ୍ର।
ଲିମ୍ବ ପତ୍ର,